ମାରିବା ପାଇଁ କିଏ ପରାମର୍ଶ ଦେଇଥିଲା? ତୋର ଏଇ ଅଙ୍କଲ।
କ୍ଷମତା ପାଇଁ ମୁଁ କାହାକୁ ବି ମାରି ଦେଇପାରେ ଅଙ୍କଲ। ଏମିତି କ୍ଷମତା ଲୋଭରେ ମୁଁ ଏମିତି ଅନ୍ଧ ହୋଇଯାଇଛି ଯେ ଦରକାର ପଡ଼ିଲେ ତମକୁ ବି ମାରି ଦେଇପାରେ।
ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଲି ଜନ୍ମରୁ ବଙ୍କା। ଗୁଣ ଦେଲେ ଧନ ବଙ୍କା, ଚନ୍ଦ୍ର ବଙ୍କା, ଦିନେ ଦିନେ ମୋ ଶଳାଟି ଫୁଲ ବଙ୍କା ସବୁଦିନେ।
ଅଙ୍କଲ, ସେ ଲୋକଟା ମୋର ଦରକାର।
ଆସିଲା ତୋ ଦି ଭାଇ ଜଗା ବଳିଆ, ତାକୁ କେମିତି ସ୍ୱାଗତ ଅଭ୍ୟର୍ଥନା କରି ଆଣୁଛନ୍ତି ଟିକେ ଦେଖେ।
ବହୁତ କଣ ବେ? ଆଜି ତୁ ମରିବୁ। ତୋ ପାଇଁ ମୋ ମୃତ୍ୟୁ ପଦ ଚାଲିଛି ମନେ ଅଛି, ମୁଁ ତତେ ମାରିଦେବି ବେ।
କଣ କହୁଥିଲୁ ସେଦିନ? 37 ଭିଲିଆନକୁ 36 ଗୁଣ୍ଡା, ଏକା ଲଢିବ ମାହାଲ ମାଣ୍ଡା।
ବାପା!
ମୁଁ ବୀରେନ୍ଦ୍ର ମାନ ସିଂ ଇରୁ ନନା, ସ୍ୱାଗତ ବେଳେ ଖୁଆଏ ନିଆଳି ଛେନା, ବିଦା କଲା ବେଳେ ଉତ୍ତରେ କନା, ତାକ ଧିନା ଧିନ ତାକ ଧିନା ଧିନ ଧିନ।
ନେ, ଏ ଛୁରୀରେ ହରାମଜାଦାଟାକୁ ଟିକ ଟିକ କରି କାଟିଦେ। ତାପରେ ତା ଖଣ୍ଡ ଖଣ୍ଡ ମାଂସକୁ ଆମେ ନେଇ କୁକୁରଙ୍କୁ ଖୁଆଇଦେବା। ନେ।
ସମସ୍ତଙ୍କ ଆଗରେ ସେଦିନ କଣ କହୁଥିଲୁ? ବାଳ ନା
ଅଙ୍କଲ, ଅଙ୍କଲ, ୟା କଞ୍ଚା ରକ୍ତଟା କି ସୁଆଦିଆ। ଆହୁରି ପିଇବି। ଆଜି ଏଠି ମାରି ତୋ ରକ୍ତ ସବୁ ପିଇବି ମୁଁ।
ରହିଯା, ବାଟରେ ଟିକେ ହମ୍ପସ ପକା। ମୁଣ୍ଡକୁ ଚଢିଲା ବୋଲି ଏକାଥରେ ମାଡ଼ିଯିବୁ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଡାର୍ଲିଂ। ଆରେ ଏକାଥରେ ମାରିଦବା ଅପେକ୍ଷା ଟିକେ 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 କରି ମାରିବାରେ ମଜା ଅଛି ନା?
ଆପଣ ଠିକ କଥା କହିଛନ୍ତି ମନିକା।
ଆରେ ଅଙ୍କଲ କଣ କେବେ ଭୁଲ କଥା କହେ?
ଏ ଶଳା ମାହାଲ ମାଣ୍ଡାକୁ ନିତି ଟିକିଏ ଟିକିଏ କରି ମାରିବା।
ଆଉ ଯୋଉଦିନ ମୋ ପାଳି ପଡିବ,
ପକ୍କା ଶଳା।
ମୁଁ ଏ ହରାମଜାଦାର ଆଖିରେ ଛୁରୀ ପୁରେଇ କଳା ବାଟି ଦିଟାକୁ ତାଟିଏ।
ଗୋଟେ ବାଟି ତା ହାତରେ ଧରେଇଦେବି, ଆଉ ଗୋଟେ ବାଟି ଆମେ ସବୁ ମିଶିକି ଖେଳିବା।
ଭଲରେ ଭଲରେ କହୁଛି, ଏକା ଥରକେ ମତେ ମାରିଦିଅ। ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ସହିପାରୁନି। ଏକା ଥରକେ ମତେ ମାରିଦିଅ, ହାତ ଜଳୁଛି। ଆଉ ତା ନହେଲେ
ତା ନହେଲେ ତୁ ମୋର କଣ ବାର୍ତ୍ତା ପଡ଼ିବୁ ବେ? ଏ ଛୁରୀଟାକୁ ତୋ ପଛ ପଟେ ପୁରେଇ ଦେବି, ଚାରିଥର ବୁଲେଇ ଦେବି ଯେ ତୋ ଭୁକିବାଟା ଏକାଥରେ ବନ୍ଦ ହେଇଯିବ ବେ।
ଭଲରେ କହୁଛି, ଏକା ଥରେ ମତେ ମାରିଦିଅ। ଆଉ ତା ନହେଲେ ଶଳା
ପୁଣି ନହେଲେ ଥରେ ପା କହିଲି, ତୁମର କଣ ବାଳ ପଡ଼ିବ, କଣ କରିବୁ ବେ ତୁମର?
ଲଢ଼େଇ ହବ। ଦରକାର ପଡ଼ିଲେ ଏ ବିପ୍ଳବ ପାତ୍ର ମଇଦାନକୁ ଓହ୍ଲେଇ ଆସିବ, ନିର୍ବାଚନ ମଇଦାନକୁ। ଆଉ ସେଇ ମଇଦାନରେ ତମ ସହିତ ମୋ ଲଢେଇ ହବ ମନିକା ମାନସିଂ, ଲଢେଇ ହବ। ଭଲ କି ଲଢେଇ ହବ ନା? ଏ ଅନାନି, ମୁଁ ବିଲୁନ ନା। ଏ ସ୍ୱାଗତ ବେଳେ ଖୁଆଏ ଛେନା, ବିଦା କଲା ବେଳେ ଉତ୍ତାରେ କନା। ଏ ସରୁ,
ଏଇଟା କୋଉ ଜାଗା କହିଲୁ? ଏ ମୁଁ ବୁଝେଇବି। ଆବେ, ଏଇଟା ହଉଛି ମାନସିଂ ଫାର୍ମ ହାଉସ। ସେଇଟା ପୁଣି ଗୋଟେ କିଟମିଟ ଅନ୍ଧାର ରାତି।
ହଁ, ଆଉ ଏ କିଟମିଟ ଅନ୍ଧାର ରାତିରେ ଚଢେଇ ବି ଉଡ଼ିକି ଆସିବା ପାଇଁ ଏଠିକି ବାଟ ପାଇବନି।
ଏ ଧନ, ମୁଁ ଏବେ ତୋ ପ୍ୟାଣ୍ଟ ସାର୍ଟ ଖୋଲି ତତେ ନଙ୍ଗଳା କରିବି, ଆଉ ମୋ ଦିଦିକି କହିବି ଗୋଟେ ଧାରୁଆ କଇଁଚିଟା ଆଣିବୁ।
ନା ନା ନା।
ତାପରେ ତତେ କଣ ମତେ କିଛି କହିବାକୁ ପଡିବ ସେରୁ? ଆରେ, ମୁଁ ନିଜେ ନିଜେ କଇଁଚିଟା ଆଣିକି ଆଉ ପୁରୁଷ ପଣିଆଟାକୁ କାଟିକିରି କୁକୁର ପାଖ ଫୋପାଡ଼ି ଦେବି ବେ।
ଇରେ, ଗଲା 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 ରେ, ଏକାଥରେ ନପୁଂସକ। ଆଉ ପୁରୁଷ ପଣିଆ ଥିବ ଯେ ମଇଦାନରେ ଲଢେଇ ହବ? ସେରୁ, ଚୁପଚାପ ଠିଆ ହେଇଛୁ କଣ? ତା ପ୍ୟାଣ୍ଟ ସାର୍ଟ ଖୋଲି ତାକୁ ଲଙ୍ଗଳା କର।
ଖୋଲ ଖୋଲ, ଦେଖିବି ଇଏ ମାହାଲ ମାଣ୍ଡା ଅଣପୁରୁଷ ହେଲେ କେମିତି ଦେଖାଯାଉଛି।
ଆରେ ଦିଦି, ତୁ ଖାଲି କଇଁଚିରେ ଧାର ଦେ, ମୁଁ ଏଟାକୁ ନଙ୍ଗୁ କରୁଛି।
ଛୁରୀ ଅଛି।
ନଙ୍ଗୁ ଦେଖିବୁ ତୁ? ସେରୁ, କଣ?
ହାରାମଜାଦା, ତୁ ମୋ ମୁହଁ ଉପରେ ଛେପ ପକେଇ।
ସାନ ଭାଇ ଆସି ଗୋଡ଼ ଛୁଇଁବୁ କଣ, ବଡ଼ ଭାଇ ଉପରେ ହାତ ଉଠେଇ ଦଉଛୁ? କେଟା ଅଭଦ୍ରଟା କିରେ, ଟିକେ ବି ସଂସ୍କାର ଜାଣିନୁ, ମୂର୍ଖ କୋଉଠି।
ହଁ ରେ, ତୋର ସଂସ୍କାର ଅଛି ମୁଁ ଜାଣିଛି, ଯା।
ନନା ନମସ୍କାର। ମୋନିକା ଦିଦି ନମସ୍କାର। ତୁ